ସାନ ଭାଇ ବିଜେଡି ବିଧାୟକ ଆଉ ବଡ଼ ଭାଇ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ। କେନ୍ଦୁଝର ଜିଲ୍ଲା ପାଟଣାରୁ ଆସୁଛି କିଛି ଏଭଳି ରୋଚକ ଖବର। ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଗାଁ ରାଜନୀତି ଚଳଚଞ୍ଚଳ ହୋଇଛି। ତେବେ କେନ୍ଦୁଝରରେ ଏହି ପରିବାର ରାଜନୀତି ବେଶ ରୋଚକ ସ୍ଥିତି ସୃଷ୍ଟି କରୁଛି। ପାଟଣା ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ସାନ ଭାଇ ଜଗନ୍ନାଥ ନାୟକ। ଆଉ ତାଙ୍କ ବଡ଼ ଭାଇ ସତ୍ୟବ୍ରତ ନାୟକ ଏବେ ବିଜେପିରୁ ସେ ପାଟଣାର 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ଗତ ବିଧାନସଭା ନିର୍ବାଚନରେ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିଲେ ସତ୍ୟବ୍ରତ, ହେଲେ ସାନ ଭାଇ ଜଗନ୍ନାଥଙ୍କୁ ଟିକେଟ୍ ଦେଇଥିଲା ଦଳ। ତେଣୁ ବିଜେପିରେ ଯୋଗ ଦେଇଥିଲେ ସତ୍ୟବ୍ରତ। ଆଉ ଏବେ ବିଜେପିରୁ ପଞ୍ଚାୟତ ନିର୍ବାଚନରେ ଭାଗ୍ୟ ପରୀକ୍ଷା କରିବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଗୋଟିଏ ପରିବାରରୁ ଦୁଇ ଭାଇ ଦୁଇଟି ଭିନ୍ନ ଭିନ୍ନ ରାଜନୈତିକ ଦଳରେ ରହି ନିଜ ରାଜନୈତିକ କ୍ୟାରିୟର ଗଢ଼ିବା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଉଭୟଙ୍କର ବାପା ସ୍ୱର୍ଗତ କାହ୍ନୁଚରଣ ନାୟକ ମଧ୍ୟ ଜନତା ଦଳରୁ ବିଧାୟକ ଥିଲେ।
ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କ ଅନୁପ୍ରେରଣାରେ ପ୍ରେରିତ ହୋଇ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛି। ଜନସାଧାରଣ ଆମ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ଏବଂ ମୋର କହିବା କଥା, ଏ ଦେଶର ଯେଉଁ ଗଣତନ୍ତ୍ର ଶାସନ ଚାଲିଛି, ସେଥିରେ ଆମ ଓଡ଼ିଶା ରାଜ୍ୟରେ ଗଣତନ୍ତ୍ର ଶାସନ ବୋଲେ କିଛି ନାହିଁ। ଏଠି ସବୁବେଳେ ଦୁର୍ନୀତି, ବିଜେଡ଼ି ସରକାରର, ବିଜୁ ଜନତା ଦଳ ସରକାରର ଯେଉଁ ଦୁର୍ନୀତି ଚାଲିଛି, ମୁଁ ଏଇଥିପାଇଁ ଠିଆ ହେଇଛି। ଭାରତୀୟ ଜନତା ପାର୍ଟି ତରଫରୁ ବିଜେଡ଼ି ସରକାରର ଦୁର୍ନୀତି ବିରୁଦ୍ଧରେ ମୁଁ ଛିଡ଼ା ହେଇଛି। ତାଙ୍କର ଗଣତନ୍ତ୍ର ବୋଲେ ନାହିଁ, କାହାକୁ ନ୍ୟାୟ ମିଳୁନାହିଁ। ମୁଁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଆମର ଲୋକଙ୍କ ହକ୍ ପାଇଁ, ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ ମୁଁ ଛିଡ଼ା ହେଇଛି।